ରହିଲା କଂଗ୍ରେସ ବିଧାୟକ ଦଳର ଦାବି, ନିରଞ୍ଜନ ଇନ୍, ପ୍ରସାଦ ଆଉଟ୍। ଦୀର୍ଘଦିନ ହେବ ପିସିସି ମୁଖିଆ ପରିବର୍ତ୍ତନ ନେଇ ଚାଲିଥିବା ଘମାସାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିରଞ୍ଜନଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଦଳ ସଭାପତି ରାହୁଲ ଗାନ୍ଧୀ। ଏଥିସହିତ ପିସିସିର ନବକଳେବର ମଧ୍ୟ କରାଯାଇଛି। ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଓ ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଭାବେ ନିରଞ୍ଜନଙ୍କୁ ସହାୟତା କରିବେ। ଭକ୍ତ ଦାସଙ୍କୁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିବା ବେଳେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ଜୟଦେବ ଜେନାଙ୍କୁ କୋର୍ କମିଟି ଅଧ୍ୟକ୍ଷ ଏବଂ ହେମାନନ୍ଦ ବିଶ୍ୱାଳଙ୍କୁ ଶୃଙ୍ଖଳା କମିଟି ଦାୟିତ୍ୱ ମିଳିଛି। ସେହିପରି ଶ୍ରୀକାନ୍ତ ଜେନାଙ୍କୁ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ରାହୁଲ ଗାନ୍ଧୀ।
କଂଗ୍ରେସର ଦାୟିତ୍ୱ ନେବା ଓଡ଼ିଶାରେ ବଡ଼ ଗୁରୁ ଦାୟିତ୍ୱ, କାରଣ କଂଗ୍ରେସର ସ୍ଥିତି ଯାହା ଥିଲା ଅତୀତରେ ଗଲାଥର ସଭାପତି ଥିଲାବେଳେ ସେ ସ୍ଥିତି ନାହିଁ। କିନ୍ତୁ ବିଜେଡ଼ି ବିଜେପି ଉଭୟ ସେମାନେ ଭାବନ୍ତୁ ନାହିଁ ଯେ Congress is fighting a losing battle.
और ये डिसीजन से जो टीम बना है उससे कांग्रेस उड़ीसा में बनेगा। अनेक आलोचना एवं तर्जमा पर राहुल गांधी जी राष्ट्रीय अध्यक्ष आज निष्पत्ति नहीं ओडिशा कांग्रेस पर नुआ टीम तैयारी कर।
अनुभवी और बहुत वरिष्ठ लोग, उनके साथ साथ युवा टीम की घोषणा हुई है और हम सब लोगों को उम्मीद है, कांग्रेस अध्यक्ष जी को उम्मीद है कि कांग्रेस पार्टी को मजबूती मिलेगी।
ରାଜ୍ୟ ଦାୟିତ୍ୱରେ ଥିବା କଂଗ୍ରେସର କେନ୍ଦ୍ରୀୟ ଟିମ୍ରେ ପରିବର୍ତ୍ତନ ପରେ ପିସିସିରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି କଂଗ୍ରେସ ନେତାମାନେ ଦିଲ୍ଲୀ ଯିବା ପରେ ସ୍ଥିତି ସ୍ପଷ୍ଟ ହୋଇଯାଇଥିଲା। ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଘରେ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ରାଜ୍ୟରୁ ଯାଇଥିବା ଦଳୀୟ ନେତାଙ୍କ ମଧ୍ୟରେ ଆଲୋଚନା ପରେ ନିରଞ୍ଜନଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ମଙ୍ଗୁଆଳ ବଦଳିବା ପରେ କଂଗ୍ରେସର କଳି କେତେ ପ୍ରଶମିତ ହେଉଛି ଏବେ ତା ଉପରେ ନଜର ରହିବ। ଖାସ୍ କରି ଏବେ କ'ଣ ରହିବ ପ୍ରସାଦ କ୍ୟାମ୍ପର ଆଭିମୁଖ୍ୟ ତାହା ଦେଖିବାର କଥା। ତେବେ ପିସିସି ନବକଳେବର ନେଇ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏକାଠି ଅନ୍ୟମାନଙ୍କୁ ସମସ୍ତ ବରିଷ୍ଠ ଓ ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କଲେ ଉଭୟ ବିଜେପି କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡ଼ି ସରକାରର ଦୁର୍ବଳତା ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ।
ଯେଉଁ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଆମର ଗୋଟେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା, କାହିଁକିନା ଲୋକେ ଆମକୁ ଦୁଇଥର ତିନିଥର ପ୍ରତାରିତ କରିଛନ୍ତି, ଆମେ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବୁ।
କଂଗ୍ରେସ ଦଳର ଗୋଟେ ନୂଆ ଅଧ୍ୟାୟ ଆଜିଠାରୁ ସୃଷ୍ଟି ହେଇଛି, ଆରମ୍ଭ ହେଇଛି। ଟିମ୍ କଂଗ୍ରେସ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବ। ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କମ୍ ସମୟରେ ବହୁତ କାମ କରିବାର ଅଛି, କିନ୍ତୁ ଆମେ କରିକି ଦେଖେଇବୁ।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା, ଦଳକୁ ଏକଜୁଟ କରି 19 ନିର୍ବାଚନ ଲାଗି ପ୍ରସ୍ତୁତ କରିବା ନିରଞ୍ଜନଙ୍କ ଲାଗି କାଠିକର ପାଠ ହେବ ନିଶ୍ଚୟ। ସେପଟେ ଅନେକ ବରିଷ୍ଠ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଚାଲିଯାଇଛନ୍ତି। ତେବେ ପୁରୁଖା ନେତା ନିରଞ୍ଜନ ଦଳକୁ କିଭଳି ନେତୃତ୍ୱ ଦେଉଛନ୍ତି ଏବଂ ଦଳର ଭାଗ୍ୟରେ କି ପରିବର୍ତ୍ତନ ଆଣିପାରୁଛନ୍ତି, କଂଗ୍ରେସ କର୍ମୀ ତାକୁ ଅପେକ୍ଷା କରିଛନ୍ତି।